ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ନଡ଼ିଆ ଲଡୁ ବା ନଡ଼ିଆ କୋରା, ତାହା ପୁଣି 5 ମିନିଟ୍ରେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଅନ୍ ନ କରିକି। ଘରେ କୌଣସି ପୂଜା ବିଧି ଥିଲେ ଭୋଗ ଲଗାଇବା ପାଇଁ ଚାହୁଁଥିଲେ ଏହି ଉପାୟକୁ ଆପଣମାନେ ଜାଣି ରଖନ୍ତୁ। ଆପଣମାନଙ୍କ ଲଡୁ ବିଲକୁଲ ସହଜରେ ଆଉ ତୁରନ୍ତ ତିଆରି ହେଇଯିବ। ନଡ଼ିଆ ଲଡୁ ତ ବର୍ତ୍ତମାନ ବନେଇବା, କିନ୍ତୁ ତା ପୂର୍ବରୁ ମୋର ଏ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ତ ନଡ଼ିଆ କୋରା ବନେଇବା ପାଇଁ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରି ନେଇଛି। କୋରା ନଡ଼ିଆକୁ ବର୍ତ୍ତମାନ ଆଉ ଗୋଟେ ଚଉଡ଼ା ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ତାପରେ ସେଥିରେ ଦେଇଦେଉଛି 100 ଗ୍ରାମର ଗୁଣ୍ଡ ଚିନି। ଚିନିକୁ ପ୍ରଥମେ ମୁଁ ଗ୍ରାଇଣ୍ଡର ଜାରରେ ଦେଇକି ଟିକେ ଗ୍ରାଇଣ୍ଡ କରିନେଇଛି। ତ ଆପଣମାନେ ମଧ୍ୟ ଗୁଣ୍ଡ ଚିନି ଦେବେ, ଯାହାକି ନଡ଼ିଆ କୋରା ସହିତ ଭଲ ଭାବେ ମିଶିଯିବ। ତାପରେ ଏଇଠି ଗୋଟେ ଜାଗାରେ ନେଇଯାଇଛି କିଛି ଡ୍ରାଏ ଫ୍ରୁଟ୍ସ। ତ ଏଥିରେ ମୁଁ କିଛି କାଜୁ, ଆଲମଣ୍ଡ ଆଉ କିସମିସକୁ ଛୋଟ ଛୋଟ କରିକି କାଟି ନେଇଥିଲି, ଏବେ ଏଥିରେ ଦେଇଦେଉଛି। ଏସବୁକୁ ଚାହିଁଲେ ଆପଣମାନେ ଦେଇପାରିବେ, ନହେଲେ ନଦେଲେ ମଧ୍ୟ ହେବ। କିନ୍ତୁ ଦେଲେ ଖାଇଲା ବେଳେ ଡ୍ରାଏ ଫ୍ରୁଟ୍ସ ଛୋଟ ଛୋଟ ଖଣ୍ଡ ଗୁଡ଼ିକ ପାଟିରେ ଆସିଲେ ନଡ଼ିଆ ଲଡୁ ଆହୁରି ଟେଷ୍ଟ ଲାଗିବ। ଏବେ ଦେଇଦେବା ଗୋଟେ ଚାମଚ ଖାଇବା ଘିଅ। ଲାଷ୍ଟରେ ନଡ଼ିଆରେ ଦେଇଥିବା ସବୁ ସାମଗ୍ରୀକୁ ଭଲସେ ମିକ୍ସ କରିନେବା। ମିକ୍ସ ହେଇଗଲା ପରେ ଆର ଛୋଟ ଛୋଟ ଗୋଲ କରିକି ଲଡୁ ଗୁଡ଼ିକୁ ବନେଇ ନେବା। ଆପଣମାନଙ୍କ ପସନ୍ଦର କୌଣସି ସାଇଜର ଆକୁ ଆପଣମାନେ ବନେଇ ପାରିବେ। ବେଶୀ ଟାଇଟ୍ କରିକି ଗଢ଼ିବେନି, ଏମିତି ହାଲକା ହାତରେ ଗୋଲ ଗୋଲ କରିନେବେ, ଯାହାଦ୍ୱାରା ଲଡୁ ଗୁଡ଼ିକ ଆଉ ଭାଙ୍ଗିବାର ଚାନ୍ସ ନଥିବ। ଏଠି ଦେଖିପାରୁଥିବେ ଗୋଟେ ଲଡୁ ମୁଁ ବନେଇ ନେଇଛି। ତ ଏମିତିଆ ଗୋଲ ଗୋଲ କରିକି ମୁଁ ସବୁ ଲଡୁ ଗୁଡ଼ିକୁ ବନେଇ ନେଉଛି। ତ ଏଇଠି ଦେଖିପାରୁଥିବେ ଗୋଟେ ନଡ଼ିଆରୁ ମୁଁ 8ଟି ଲଡୁ ପ୍ରସ୍ତୁତ କରିନେଇଛି। ତାପରେ ଏଇଠି ମୁଁ ନେଇଯାଇଛି କିଛି ଗୁଣ୍ଡ ଶୁଖିଲା ନଡ଼ିଆ। ତା ଉପରେ ବନେଇକି ରଖିଥିବା ନଡ଼ିଆ କୋରା ଗୁଡ଼ିକୁ ଦେଇକି ଟିକେ ଏପଟ ସେପଟ କରିନେବା, ଯାହାଦ୍ୱାରା ଗୁଣ୍ଡ ନଡ଼ିଆ ଅଳ୍ପ କିଛି ଲଡୁ ଉପରେ କୋଟ୍ ହେଇଯିବ ଆଉ ଲଡୁ ଗୁଡ଼ିକ ଆଉ ଟିକେ ସୁନ୍ଦର ଦେଖାଯିବ। ଆକୁ ଗଢ଼ି ସାରିବା ପରେ ମୁଁ ଆଉ ଗୋଟେ ପ୍ଲେଟରେ ରଖି ନେଉଛି। ବର୍ତ୍ତମାନ କିଛି କଟା ଯାଇଥିବା ଡ୍ରାଏ ଫ୍ରୁଟ୍ସକୁ ତା ଉପରେ ଡେକୋରେଟ୍ କରିନେଉଛି। ଏଇଠି ରେଡି ହେଇଗଲା ଆପଣମାନଙ୍କର ବା ଆମ ସମସ୍ତଙ୍କର ପ୍ରିୟ ନଡ଼ିଆ ଲଡୁ ବା ନଡ଼ିଆ କୋରା। ତ ଆକୁ ଆପଣମାନେ ବିନା ପାଗରେ ବନେଇଥିବାରୁ ବେଶୀ ଦିନ ରଖିବେନି, କିନ୍ତୁ 5ରୁ 7 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖି ଖାଇପାରିବେ। ଚିନିରେ ପାଗ ହେଇଥିବା ନଡ଼ିଆ ଲଡୁ ମଧ୍ୟ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ଅଛି। ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ ଦେଇଦେବି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ତ ଏମିତିଆ ସହଜିଆ ନଡ଼ିଆ ଲଡୁକୁ ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହ, ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।